ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଏପ୍ରିଲ 28 ରବିବାର, ଜାଣିବା ସକାଳର ମୁଖ୍ୟ ଖବର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କ ରହିବାକୁ ନିର୍ଦ୍ଦେଶ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ କଟକ, ଭୁବନେଶ୍ୱରକୁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଆଗାମୀ 5 ଦିନ ପାଇଁ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଆହୁରି ବଢ଼ିବ ତାପମାତ୍ରା। ଫଳରେ ଆସନ୍ତାକାଲି 13 ଜିଲ୍ଲାକୁ ରେଡ୍ ଆଲର୍ଟ ଓ 15 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଓ 2 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଗକୁ କୌଣସି ବଡ଼ ବର୍ଷାର ସମ୍ଭାବନା ନଥିବା ବେଳେ ମେ ମାସ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। ଆବଶ୍ୟକ ନଥିଲେ ଦିନ 11ଟାରୁ 3ଟା ମଧ୍ୟରେ ଘରୁ ବାହାରିବାକୁ ପାଣିପାଗ ବିଭାଗ ପକ୍ଷରୁ ବାରଣ କରାଯାଇଛି। ଯଦି ଆବଶ୍ୟକ ସ୍ଥଳେ ଘରୁ ବାହାରିବା ବେଳେ ପ୍ରଚୁର ପାଣି ପିଅନ୍ତୁ, ମୁଣ୍ଡରେ ଓଦା ଗାମୁଛା ଗୁଡ଼େଇ ବାହାରକୁ ଯାଆନ୍ତୁ, ଯଥାସମ୍ଭବ ପାଣି ପିଅନ୍ତୁ ବୋଲି ନିର୍ଦ୍ଦେଶ ଦେଇଛି। ଆମେରିକାରେ ଏମ୍ଡିଏଚ୍ ଏବଂ ଏଭରେଷ୍ଟ ମସଲାକୁ ଲାଗିଲା ଝଟକା। ଭାରତର ଦୁଇଟି ବଡ଼ ମସଲା ବ୍ରାଣ୍ଡ ଏମ୍ଡିଏଚ୍ ଏବଂ ଏଭରେଷ୍ଟ ଧୀରେ ଧୀରେ ସାରା ବିଶ୍ୱରେ ଫସିବାରେ ଲାଗିଛି। ହଂକଂ ଏବଂ ସିଙ୍ଗାପୁରରେ ପ୍ରଥମେ ଏହି ମସଲା ବ୍ରାଣ୍ଡଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ଏହାପରେ ନିକଟରେ ଭାରତର ଏଫ୍ଏସ୍ଏସ୍ଏଆଇ ସମଗ୍ର ଦେଶରେ ସେମାନଙ୍କ ନମୁନା ସଂଗ୍ରହ କରି ପରୀକ୍ଷା ପ୍ରକ୍ରିୟା ଆରମ୍ଭ କରିଥିଲା। ବର୍ତ୍ତମାନ ଆମେରିକାରେ ଏହି ଦୁଇଟି ବ୍ରାଣ୍ଡ ବିରୋଧରେ ମଧ୍ୟ ଅନୁସନ୍ଧାନ ଆରମ୍ଭ ହୋଇଛି। ଆମେରିକାର ଫୁଡ୍ ଏବଂ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ଏଫ୍ଡିଏ ମଧ୍ୟ ଏହି ମସଲାରେ କର୍କଟ ରୋଗ ସୃଷ୍ଟି କରୁଥିବା ଏକ କୀଟନାଶକର ଉପସ୍ଥିତି ବିଷୟରେ ଅନୁସନ୍ଧାନ ଆରମ୍ଭ କରିଛି। ଏହି ମାସରେ ହଂକଂ ଏମ୍ଡିଏଚ୍ର ତିନୋଟି ମସଲା ଏବଂ ଏଭରେଷ୍ଟର ଫିସ୍ କରି ମସଲା ଉପରେ ପ୍ରତିବନ୍ଧକ ଲଗାଇଥିଲା। ଏହା ବ୍ୟତୀତ ସିଙ୍ଗାପୁର ମଧ୍ୟ ଏହି ମସଲାଗୁଡ଼ିକୁ ବଜାରରୁ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଛି। ଆସନ୍ତା 2025-26 ବୋର୍ଡ଼ ପରୀକ୍ଷା ବର୍ଷକୁ ଦୁଇଥର ଅନୁଷ୍ଠିତ ହେବ। Central Board of Secondary Education CBSE ପକ୍ଷରୁ ପରିଚାଳିତ ବୋର୍ଡ଼ ପରୀକ୍ଷା ବର୍ଷକୁ ଦୁଇଥର ଅନୁଷ୍ଠିତ ହେବ। ଆସନ୍ତା 2025-26 ଶିକ୍ଷାବର୍ଷରୁ ଏହି ନିୟମ ଲାଗୁ କରିବାକୁ ଶିକ୍ଷା ମନ୍ତ୍ରଣାଳୟ ଲକ୍ଷ୍ୟ ରଖିଥିବା ବେଳେ ପିଲାଙ୍କୁ ଚାପମୁକ୍ତ ଏବଂ ଅଧିକ ସୁଯୋଗ ଦେବା ଉଦ୍ଦେଶ୍ୟରେ ଏପରି ଯୋଜନା କରାଯାଉଛି। ସୂଚନାଯୋଗ୍ୟ, 2020 ଜାତୀୟ ଶିକ୍ଷାନୀତି ଅଧୀନରେ ନୂତନ କରିକୁଲମ୍ ଫ୍ରେମୱାର୍କ ଏନ୍ସିଏଫ୍ ପ୍ରସ୍ତୁତ ହୋଇଛି। ଏହି ଏନ୍ସିଏଫ୍ରେ ବର୍ଷକୁ ଦୁଇଥର ବିଏସ୍ଇ ବୋର୍ଡ଼ ପରୀକ୍ଷା ଆୟୋଜନର ମଧ୍ୟ ବ୍ୟବସ୍ଥା ରହିଥିବା ପୂର୍ବରୁ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଥିଲା। ଆସନ୍ତା ମାସରେ ବୋର୍ଡ଼ ସମସ୍ତ ସ୍କୁଲର ପ୍ରିନ୍ସିପାଲମାନଙ୍କ ସହ ଏ ସମ୍ପର୍କରେ କଥା ହେବ। ଦୁଇଥର ବୋର୍ଡ଼ ପରୀକ୍ଷା ସମ୍ପର୍କରେ ସେମାନଙ୍କ ମତାମତ ମଧ୍ୟ ଗ୍ରହଣ କରାଯିବ। ଅନ୍ୟପକ୍ଷରେ ଏବେ ସେମିଷ୍ଟାର ବ୍ୟବସ୍ଥା ପାଇଁ କୌଣସି ଯୋଜନା ନଥିବା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ରାଜ୍ୟ ପରିବହନ ବିଭାଗର ନିଷ୍ପତ୍ତି, ନିର୍ବାଚନ ପାଇଁ ଗାଡ଼ି ଅଧିଗ୍ରହଣରେ ନିୟୋଜିତ କର୍ମଚାରୀଙ୍କୁ ମିଳିବ ଅଗ୍ରିମ ପ୍ରାପ୍ୟ। ସାଧାରଣ ନିର୍ବାଚନ ସୁପରିଚାଳନା ପାଇଁ ମୁଖ୍ୟ ନିର୍ବାଚନ କମିଶନରଙ୍କ ସମସ୍ତ ନିର୍ଦ୍ଦେଶକୁ ସଫଳତାର ସହ ପାଳନ କରୁଛି ରାଜ୍ୟ ପରିବହନ ବିଭାଗ। ନିର୍ବାଚନ ପ୍ରକ୍ରିୟାରେ ନିୟୋଜିତ ହେବାକୁ ଥିବା ଗାଡ଼ି ବ୍ୟବସ୍ଥା ସମ୍ପୂର୍ଣ୍ଣ ଶୃଙ୍ଖଳିତ ଓ ତ୍ରୁଟିଶୂନ୍ୟ କରିବା ଉପରେ ଗୁରୁତ୍ୱ ଦେଇଛି ରାଜ୍ୟ ପରିବହନ ପ୍ରାଧିକରଣ। ଏ ସଂକ୍ରାନ୍ତରେ ରାଜ୍ୟ ପରିବହନ କମିଶନର ଅମିତାଭ ଠାକୁରଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପ୍ରାଧିକରଣର ସମସ୍ତ ଉଚ୍ଚ ଅଧିକାରୀ ଉପସ୍ଥିତ ରହିବା ସହ ଆର୍ଟିଓମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭାଗ ନେଇଥିଲେ। ବର୍ତ୍ତମାନ ସୁଦ୍ଧା କେଉଁ ଅଞ୍ଚଳରୁ କେତେ ଗାଡ଼ି ଅଧିଗ୍ରହଣ ହୋଇଛି, ସେ ସମ୍ପର୍କରେ ଆର୍ଟିଓମାନେ ତଥ୍ୟ ରଖିଥିଲେ। ତେବେ ବୁଥ୍ ସଂଖ୍ୟା ଅନୁଯାୟୀ ନିଜ ଅଞ୍ଚଳରେ ସମୁଦାୟ କେତେ ଗାଡ଼ିର ଆବଶ୍ୟକତା ରହିଛି, ଏହାର ପୁନଃ ଆକଳନ କରିବାକୁ ପରିବହନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ପୁଣି କନ୍ଦାଇବାକୁ ଯାଉଛି ପିଆଜ, କଟକଣା ସତ୍ତ୍ୱେ ଛଅଟି ଦେଶକୁ ରପ୍ତାନି ପାଇଁ ଅନୁମତି। ପିଆଜ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ପିଆଜ ରପ୍ତାନି ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଗତବର୍ଷ ଡିସେମ୍ବର 8 ତାରିଖରୁ ଭାରତରୁ ପିଆଜ ରପ୍ତାନି ବନ୍ଦ ହୋଇଯାଇଥିଲା। କିନ୍ତୁ ଏବେ ସରକାର ଏହାକୁ ଟିକିଏ କୋହଳ କରି ପିଆଜ ରପ୍ତାନିକୁ ଅନୁମତି ଦେଇଛନ୍ତି। ଭାରତ ଏବେ ଛଅଟି ପଡ଼ୋଶୀ ଦେଶକୁ ପିଆଜ ରପ୍ତାନି କରିବ। ଏହା ପୂର୍ବରୁ ମଧ୍ୟପ୍ରାଚ୍ୟ ଏବଂ କିଛି ୟୁରୋପୀୟ ଦେଶକୁ 2000 ଟନ୍ ଧଳା ପିଆଜ ରପ୍ତାନି ପାଇଁ ସରକାର ଅନୁମତି ଦେଇଥିଲେ। ପିଆଜ ଦର ନିୟନ୍ତ୍ରଣ ପାଇଁ ସରକାର ଗତ କିଛି ମାସ ହେବ ପିଆଜ ରପ୍ତାନି ବନ୍ଦ କରିଥିଲେ। ଦେଶରେ ପିଆଜ ମୁଦ୍ରାସ୍ଫୀତିରୁ ଜନସାଧାରଣ ଯେପରି ମୁକ୍ତି ପାଇପାରିବେ, ସେଥିପାଇଁ ସରକାର ପିଆଜ ରପ୍ତାନି ବନ୍ଦ କରିଥିଲେ ମଧ୍ୟ ଏବେ ଧୀରେ ଧୀରେ ଏହାକୁ ଖୋଲାଯାଉଛି। ଭାରତ ଛଅଟି ପଡ଼ୋଶୀ ଦେଶକୁ 99,500 ଟନ୍ ପିଆଜ ରପ୍ତାନି କରିବାକୁ ନିଷ୍ପତ୍ତି ନେଇଛି। ଏଣିକି ଯୁକ୍ତ ଦୁଇରେ ଆଗୁଆ ପାଠପଢ଼ା, ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ଥିଓରି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ ଦୁଇର 2024-25 ଶିକ୍ଷାବର୍ଷ ଆଗୁଆ ଆରମ୍ଭ ହେବାକୁ ଯାଉଛି। ଧାର୍ଯ୍ୟ ସମୟ ପୂର୍ବରୁ ଅର୍ଥାତ୍ ଚଳିତ ମାସରୁ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସହ ପରୀକ୍ଷା, ଖାତା ମୂଲ୍ୟାୟନ, ଯୁକ୍ତ ଦୁଇ କଲେଜ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତା ଆଗୁଆ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରତିବର୍ଷ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଆରମ୍ଭ ହେଉଥିବା ଯୁକ୍ତ ଦୁଇ ଥିଓରି ପରୀକ୍ଷା 15 ଦିନ ଆଗରୁ ଅର୍ଥାତ୍ 2025 ଫେବୃଆରୀ ଦ୍ୱିତୀୟ ନହେଲେ ତୃତୀୟ ସପ୍ତାହରୁ ଆରମ୍ଭ ହୋଇ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ସୁଦ୍ଧା ଶେଷ ହେବ। ଏକ ସଙ୍ଗେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗ ବିଷୟଗୁଡ଼ିକର ପରୀକ୍ଷା ଆୟୋଜନ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ନିଷ୍ପତ୍ତି ନେଇଛି। ଜାନୁଆରୀ ପ୍ରଥମ ସପ୍ତାହରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ଏହା ପୂର୍ବରୁ ଡିସେମ୍ବର 25 ସୁଦ୍ଧା ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ଼ ଜାରି ହେବ। ମାର୍ଚ୍ଚ ଦ୍ୱିତୀୟ ତୃତୀୟ ସପ୍ତାହରେ ମୂଲ୍ୟାୟନ ଆରମ୍ଭ ହୋଇ 2025 ମେ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ମେ ତୃତୀୟ ସପ୍ତାହରେ ମାର୍କ ପୁନଃ ଯାଞ୍ଚ କରିବାକୁ ପରୀକ୍ଷାର୍ଥୀ ଆବେଦନ କରିପାରିବେ। ଅରବିନ୍ଦ କେଜରିୱାଲଙ୍କୁ କେବଳ କ୍ଷମତା ଦରକାର, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ ହାଇକୋର୍ଟ। ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇ ତିହାର ଜେଲରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଜେଲରେ ରହି ମଧ୍ୟ ସେ ସରକାର ଚଲାଉଛନ୍ତି। ଜେଲ୍ ଯିବା ପରେ ନୈତିକତା ଦୃଷ୍ଟିରୁ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଦେବା ଉଚିତ ବୋଲି ବିରୋଧୀ ଦାବି କରି ଆସିଛନ୍ତି। ହେଲେ ଆମ୍ ଆଦମୀ ପାର୍ଟି ଆପ୍ ଦାବି କରୁଛି ଯେ ଜେଲରେ ରହି ବି ଶାସନ କରିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ ନିଜ ପଦ ଛାଡ଼ିବାର ପ୍ରଶ୍ନ ଉଠୁନି। ଆପ୍ ପକ୍ଷରୁ ହୋଇଥିବା ଏପରି ଦାବିକୁ ଭର୍ତ୍ସନା କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ମୁଖ୍ୟମନ୍ତ୍ରୀ ଜେଲରେ ବନ୍ଦ ଥିବା ବେଳେ ବିଭିନ୍ନ ସରକାରୀ କାର୍ଯ୍ୟ ଅଟକି ରହୁଥିବାରୁ ଏହାକୁ କଡ଼ା ସମାଲୋଚନା କରିଛନ୍ତି ବିଚାରପତି। ଏପରିକି ରାଷ୍ଟ୍ରହିତଠୁ କେଜରିୱାଲ ବ୍ୟକ୍ତିଗତ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଥିବା କହିଛନ୍ତି କୋର୍ଟ। କେତେ କ୍ଷମତା ହେଲେ ସେ ଖୁସି ହୋଇପାରିବେ ବୋଲି ବି ପଚାରିଛନ୍ତି କୋର୍ଟ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ବିଶ୍ୱବିଦ୍ୟାଳୟରେ ଲାଗୁ ହେବ ମଡେଲ ସିଲାବସ୍, ବଦଳିବ ସ୍ନାତକୋତ୍ତର ପାଠ୍ୟ ଖସଡ଼ା। 2024-25 ଶିକ୍ଷାବର୍ଷରୁ ରାଜ୍ୟରେ ସ୍ନାତକ ୟୁଜି ପାଠ୍ୟକ୍ରମ ପରିବର୍ତ୍ତନ ହୋଇ ମଡେଲ ସିଲାବସ୍ ଲାଗୁ ହେବ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ବିଶ୍ୱବିଦ୍ୟାଳୟଗୁଡ଼ିକରେ 2025-26 ଶିକ୍ଷାବର୍ଷରୁ ସ୍ନାତକୋତ୍ତର ପିଜି ପାଠ୍ୟଖସଡ଼ା ବଦଳିବ। ପୂର୍ବ ପ୍ରସ୍ତାବିତ ଯୋଜନା ଅନୁସାରେ ରାଜ୍ୟ ଉଚ୍ଚଶିକ୍ଷା ପରିଷଦ କାର୍ଯ୍ୟ କରୁଛି। ମଡେଲ ସିଲାବସର 75% କାମ ସମାପ୍ତ ହୋଇସାରିଥିବା ବେଳେ ଏବେ ସମୀକ୍ଷା ଚାଲିଛି। ପାଠ୍ୟଖସଡ଼ା ପ୍ରସ୍ତୁତି ପରେ ଜୁନରେ ତାହାକୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନିଆଯାଇଛି। ଶେଷଥର ପାଇଁ ଗତ 2022ରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟଗୁଡ଼ିକରେ ପିଜି ପାଠ୍ୟକ୍ରମ ପାଇଁ ପାଠ୍ୟଖସଡ଼ା ପରିବର୍ତ୍ତନ କରାଯାଇଥିଲା। ପିଜି ପାଠ୍ୟକ୍ରମରେ ବର୍ତ୍ତମାନ ସୁଦ୍ଧା ମଡେଲ ସିଲାବସ୍ ପ୍ରସ୍ତୁତ ହୋଇନାହିଁ। ତେଣୁ ଉଚ୍ଚଶିକ୍ଷା ବିଭାଗର ପରାମର୍ଶ କ୍ରମେ ପିଜି ପାଇଁ ପ୍ରସ୍ତାବିତ ମଡେଲ ପାଠ୍ୟକ୍ରମ ଲାଗୁ କରାଯିବ। ଏନେଇ ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇସାରିଥିବା ବେଳେ 2025-26 ଶିକ୍ଷାବର୍ଷରେ ପିଜି ପାଠ୍ୟକ୍ରମରେ ମଡେଲ ସିଲାବସ୍ ଲାଗୁ କରିବାକୁ ପରିଷଦ ପକ୍ଷରୁ ଯୋଜନା କରାଯାଇଛି। ଏଣିକି ଗାଡ଼ିରୁ ହଟିବ ଗୋଟିକିଆ ନୀଳ ନାଲି ବତି, ଲାଗିବ ତିନି ରଙ୍ଗର ପ୍ୟାନେଲ ଲାଇଟ୍। ଉଚ୍ଚ ପଦସ୍ଥ ପ୍ରଶାସନିକ ଅଧିକାରୀ ବ୍ୟବହାର କରୁଥିବା ଗାଡ଼ି କିମ୍ବା ଜରୁରୀକାଳୀନ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଗାଡ଼ିରେ ଏଣିକି ନୀଳ, ଅମ୍ବର, ହଳଦିଆ, କମଳା ରଙ୍ଗ ମିଶା କିମ୍ବା ନାଲି ବତି ବା ଲାଇଟ୍ ଗୋଟିକିଆ ଲାଗିପାରିବ ନାହିଁ। ଏହା ବଦଳରେ ନାଲି, ନୀଳ, ହଳଦିଆ ଏବଂ ଧଳା ମିଶା ରଙ୍ଗର ପ୍ୟାନେଲ ଲାଇଟ୍ ଲାଗିବ। ଏଭଳି ଲାଇଟ୍ ଲଗାଇବା ପାଇଁ ମଧ୍ୟ ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏଙ୍କ ଅନୁମତି ଆଣିବା ବାଧ୍ୟତାମୂଳକ କରାଯାଇଛି। ଏସ୍ଟିଏର ପରାମର୍ଶ କ୍ରମେ ପୋଲିସ ବିଭାଗ ଗାଡ଼ିରେ ଥିବା ଏଭଳି ଲାଇଟ୍ ବା ବତିକୁ ତୁରନ୍ତ ହଟାଇବା ପାଇଁ ପୋଲିସ ଡିଜି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆହୁରି ଜୋରଦାର ହେବ ରୁଷ ୟୁକ୍ରେନ ଲଢ଼େଇ, ପାଟ୍ରିଅଟ୍ ମିସାଇଲ୍ ସିଷ୍ଟମ ଦେବାକୁ ଘୋଷଣା କଲା ଆମେରିକା। ଆମେରିକା ଦ୍ୱାରା ୟୁକ୍ରେନକୁ ସବୁଠୁ ବଡ଼ ସୈନ୍ୟ ସହଯୋଗ ପ୍ରଦାନ ନେଇ ଘୋଷଣା କରାଯାଇଛି। ଏହା ଅନୁସାରେ ଆମେରିକା ୟୁକ୍ରେନକୁ 6 ବିଲିୟନ ଡଲାରର ସୈନ୍ୟ ସହଯୋଗ ଦେବ, ଯେଉଁଥିରେ ୟୁକ୍ରେନର ହତିଆର କିଣିବା, ପେଟ୍ରିଅଟ୍ ଇଣ୍ଟରସେପ୍ଟର୍ସ ଏବଂ ନାସାମ୍ସ ବାୟୁରକ୍ଷା ପ୍ରଣାଳୀ ସାମିଲ ଅଛି। ଏହା ବଳରେ ରୁଷର ଆକାଶମାର୍ଗ ଆକ୍ରମଣକୁ ୟୁକ୍ରେନ ମୁକାବିଲା କରିପାରିବ। ଉଲ୍ଲେଖଯୋଗ୍ୟ ଯେ ୟୁକ୍ରେନ ଦୀର୍ଘ ଦିନରୁ ପାଟ୍ରିଅଟ୍ ମିସାଇଲ୍ ସିଷ୍ଟମ ଦେବା ପାଇଁ ଦାବି କରି ଆସୁଥିଲା। ଆମେରିକାର ରକ୍ଷା ମନ୍ତ୍ରୀ ଲଏଡ ଅଷ୍ଟିନ ଶନିବାର ୟୁକ୍ରେନକୁ ସୈନ୍ୟ ସହଯୋଗ ନେଇ ଘୋଷଣା କରିଛନ୍ତି। ଏହି ସହଯୋଗ ୟୁକ୍ରେନ ସିକ୍ୟୁରିଟି ଆସିଷ୍ଟାନ୍ସ ଇନିସିଏଟିଭ୍ ୟୁଏସ୍ଏଆଇ ଅଧୀନରେ ଦିଆଯାଇଛି, ଯାହା ସାହାଯ୍ୟରେ ୟୁକ୍ରେନ ଆମେରିକୀୟ କମ୍ପାନୀଠାରୁ ନୂଆ ହତିଆର କିଣିବ। ପେଣ୍ଟାଗନରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଅଷ୍ଟିନ କହିଛନ୍ତି ଯେ ଏହା ଆଜି ଯାଏର ସବୁଠାରୁ ବଡ଼ ସୈନ୍ୟ ସହଯୋଗ ଅଟେ ଏବଂ ୟୁକ୍ରେନକୁ ହତିଆର ଯୋଗାଣ ଶୀଘ୍ର କରାଯିବ। ଏହି ସୈନ୍ୟ ସହଯୋଗ ଅଧୀନରେ ୟୁକ୍ରେନକୁ ଆମେରିକାରୁ ଡ୍ରୋନ୍ ମୁକାବିଲା ସିଷ୍ଟମ, ଆଧୁନିକ ହତିଆର ଏବଂ ଆକାଶରୁ ଭୂମିକୁ ଟାର୍ଗେଟ କରାଯାଉଥିବା ହତିଆର ମିଳିବ। ଚାଲାଣ ସମୟରେ ଜବତ ହୋଇଥିବା ଗୋରୁମାନଙ୍କୁ ଅଭିଯୁକ୍ତ ମାଲିକଙ୍କୁ ହସ୍ତାନ୍ତର କରାଯାଇପାରିବ ନାହିଁ, କହିଲେ ଓଡ଼ିଶା ହାଇକୋର୍ଟ। ନିର୍ଦ୍ଦୟ ଭାବେ ଚାଲାଣ ହେବା ସମୟରେ ଜବତ ହୋଇଥିବା ଗୋରୁମାନଙ୍କୁ ସେମାନଙ୍କର ମାଲିକଙ୍କୁ ହସ୍ତାନ୍ତର କରାଯିବ ନାହିଁ। ଗୋରୁମାନଙ୍କ ପ୍ରତି କରାଯାଉଥିବା ନିର୍ଦ୍ଦୟତାର ମାମଲାରେ ଶୁଣାଣି କରି ଓଡ଼ିଶା ହାଇକୋର୍ଟ ଏହି ରାୟ ଦେଇଛନ୍ତି, ଯାହା ନିରପେକ୍ଷତା ନିବାରଣ ଆଇନ ପିସିଏ ଆକ୍ଟର ଉଲ୍ଲଂଘନ କରିବ ବୋଲି କୋର୍ଟ କହିଛନ୍ତି। ବିଚାରପତି ଏସ୍ ଏସ୍ ମିଶ୍ର ଯୁକ୍ତି କରିଛନ୍ତି ଯେ ଆଇନ ଅପରାଧୀ ଦ୍ୱାରା ପୁନର୍ବାର।
ଅଧିକ ନିଷ୍ଠୁରତାର ସମ୍ଭାବନା ଏଭଳି ମାମଲାରେ ଏଡ଼ାଇ ଦିଆଯାଇପାରିବ ନାହିଁ। ତେଣୁ ଜବତ ହୋଇଥିବା ଗୋରୁମାନଙ୍କର ମଧ୍ୟବର୍ତ୍ତୀକାଳୀନ ସଂରକ୍ଷଣକୁ ଏକ ନିରପେକ୍ଷ ସଂସ୍ଥା ଉପରେ ନ୍ୟସ୍ତ କରାଯିବା ଉଚିତ, ଯାହା ପିସିଏ ଆକ୍ଟ ମାମଲା ବିଚାରାଧୀନ ଥିବାବେଳେ ଗୋରୁମାନଙ୍କୁ ସୁରକ୍ଷା ତଥା ସୁରକ୍ଷିତ ରଖିବ ବୋଲି ହାଇକୋର୍ଟ କହିଛନ୍ତି। ଏଣିକି ଟ୍ରେନରେ ମିଳିବ ନାହିଁ 1 ଲିଟର ପାଣି ବୋତଲ। ବର୍ତ୍ତମାନ ରେଳବାଇ ପାଣି ବୋତଲ ଯୋଗାଇବା ନିୟମରେ ସାମାନ୍ୟ ପରିବର୍ତ୍ତନ କରିଛି। ବର୍ତ୍ତମାନ ବନ୍ଦେ ଭାରତ ଟ୍ରେନ୍ ଯୋଗେ ଯାତ୍ରା କରିବା ସମୟରେ ଯାତ୍ରୀଙ୍କୁ 1 ଲିଟର ପାଣି ବୋତଲ ବଦଳରେ କେବଳ 500 ମିଲିଲିଟର ବିଶିଷ୍ଟ ପାଣି ବୋତଲ ଯୋଗାଇ ଦିଆଯିବ। ସେଣ୍ଟ୍ରାଲ ରେଲୱେର ଜଳ ସଂରକ୍ଷଣ, ବୃକ୍ଷରୋପଣ ଏବଂ ଜଳ ପୁନଃ ବ୍ୟବହାର ଯୋଗ୍ୟ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ବନ୍ଦେ ଭାରତ ଏକ୍ସପ୍ରେସ, ରାଜଧାନୀ ଓ ଶତାବ୍ଦୀ ଏକ୍ସପ୍ରେସରେ ଯାତ୍ରୀଙ୍କୁ ଏଣିକି 1 ଲିଟର ରେଲୱେ ନୀର ପାଣି ବୋତଲ ବଦଳରେ 500 ମିଲିଲିଟର ପାଣି ମିଳିବ। ଏହି ସମସ୍ତ ଟ୍ରେନରେ ଟିକେଟ୍ କାଟିବା ସମୟରେ ଖାଦ୍ୟ ସହିତ ପାଣି ବୋତଲ ଦେବାର ବ୍ୟବସ୍ଥା ରହିଥିଲା। ଏହାର ଦେୟ ମଧ୍ୟ ରେଳ ବିଭାଗ ନେଉଥିଲା। ହେଲେ ଏବେ ଟ୍ରେନରେ 1 ଲିଟର ପିଇବା ପାଣି ବୋତଲ ଏବେ ମିଳିବ ନାହିଁ। ରୁଷରୁ ଭାରତ ଆସୁଥିବା ଜାହାଜ ଉପରେ କ୍ଷେପଣାସ୍ତ୍ର ମାଡ଼, ଲାଗିଲା ନିଆଁ। ଲୋହିତ ସାଗରରେ ଭାରତ ଅଭିମୁଖେ ଆସୁଥିବା ଏକ ତୈଳବାହୀ ଜାହାଜ ଉପରେ ପୁଣି ଆକ୍ରମଣ ହୋଇଛି। ହୁତି ବିଦ୍ରୋହୀଙ୍କ ଆକ୍ରମଣରେ ଏହି ଜାହାଜ କ୍ଷତିଗ୍ରସ୍ତ ହେବା ସହ ସେଥିରେ ନିଆଁ ଲାଗିଯାଇଛି। ଜାହାଜଟିରେ ପାନାମାର ପତାକା ଲାଗିଥିବା ବେଳେ ତାହା ରୁଷରୁ ଆସୁଥିଲା। ଆକ୍ରମଣ ପରେ ତେଲ ଟ୍ୟାଙ୍କରରୁ ଧୂଆଁ ବାହାରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏପର୍ଯ୍ୟନ୍ତ କ୍ରୁ ମେମ୍ବର କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଅଧିକାରୀମାନେ କହିଛନ୍ତି ଯେ ଜାହାଜଟି ରୁଷିଆରୁ ଭାରତ ଅଭିମୁଖେ ଯାଉଥିଲା। ଏହି ସମୟରେ ୟେମେନର ହୁତିମାନେ ତାଙ୍କୁ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରରେ ଆକ୍ରମଣ କରିଥିଲେ। ଫଳରେ ତୈଳ ଟ୍ୟାଙ୍କରରେ ନିଆଁ ଲାଗିଯାଇଥିଲା। ତୀରନ୍ଦାଜି ବିଶ୍ୱକପ୍ ମହିଳା ଫାଇନାଲରେ ଭାରତକୁ ସ୍ୱର୍ଣ୍ଣ ପଦକ। ତୀରନ୍ଦାଜିରେ ଭାରତର ଜ୍ୟୋତି ସୁରେଖା ଭେନମ, ଅଦିତି ଗୋପୀଚାନ୍ଦ ସ୍ୱାମୀ ଓ ପରନୀତ କୌର ଆଜି ସାଂଘାଇରେ ଚାଲିଥିବା ତୀରନ୍ଦାଜି ବିଶ୍ୱକପରେ ଇଟାଲୀକୁ 236-225ରେ ପରାସ୍ତ କରି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଭାରତୀୟ ମହିଳା ଦଳ ମାତ୍ର 4 ପଏଣ୍ଟ କମ୍ ସତ୍ତ୍ୱେ ଷଷ୍ଠ ମାନ୍ୟତାପ୍ରାପ୍ତ ଇଟାଲୀକୁ ପରାସ୍ତ କରିବାରେ ସଫଳ ହୋଇଛି। ଜ୍ୟୋତି ସୁରେଖା ଭେନମ ଓ ଅଭିଷେକ ବର୍ମାଙ୍କ ଯୋଡ଼ି ଏଷ୍ଟୋନିଆକୁ 158-157ରେ ପରାସ୍ତ କରି କମ୍ପାଉଣ୍ଡ ମିକ୍ସଡ ଦଳଗତ ସ୍ୱର୍ଣ୍ଣ ଫାଇନାଲରେ ତୃତୀୟ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଆଇପିଏଲ୍, ରାହୁଲଙ୍କ ଉପରେ ଭାରି ପଡ଼ିଲେ ସଞ୍ଜୁ, ଲକ୍ଷ୍ନୌକୁ ହରାଇ ପ୍ଲେ ଅଫ୍ରେ ରାଜସ୍ଥାନ। ଚଳିତ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସର ବିଜୟ ଯାତ୍ରା ଅବ୍ୟାହତ ରହିଛି। ଅଧିନାୟକ କେଏଲ୍ ରାହୁଲଙ୍କ ଉପରେ ଭାରି ପଡ଼ିଲେ ଅଧିନାୟକ ସଞ୍ଜୁ ସାମସନ। ଗତକାଲି ଲକ୍ଷ୍ନୌର ଇକାନା ଷ୍ଟାଡିୟମରେ ଖେଳାଯାଇଥିବା 44ତମ ମ୍ୟାଚ୍ରେ ରାଜସ୍ଥାନ ଲକ୍ଷ୍ନୌକୁ ତାରି ମାଟିରେ 7 ୱିକେଟରେ ପରାସ୍ତ କରିଛି। ବିଜୟ ସହ ରାଜସ୍ଥାନ ରୟାଲ୍ସ ଆପାତତଃ ପ୍ଲେ ଅଫ୍ରେ ପ୍ରବେଶ କରିଛି। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପକ୍ଷରୁ ଧାର୍ଯ୍ୟ 157 ରନ୍ର ବିଜୟ ଲକ୍ଷ୍ୟକୁ ରାଜସ୍ଥାନ 19 ଓଭରରେ 3 ୱିକେଟ୍ ହରାଇ ହାସଲ କରିନେଇଛି। ସଞ୍ଜୁ ସାମସନ ଅପରାଜିତ 71 ରନ୍ ଓ ଧ୍ରୁବ ଜୁରେଲ ଅପରାଜିତ 52 ରନ୍ କରି ଦଳକୁ ସହଜ ବିଜୟ ଦେଇଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ଅଧିନାୟକ କେଏଲ୍ ରାହୁଲଙ୍କ 76 ରନ୍ ଓ ଦୀପକ ହୁଡାଙ୍କ 50 ରନ୍ ବଳରେ 5 ୱିକେଟ୍ ହରାଇ 196 ରନ୍ କରିଥିଲା। ରାଜସ୍ଥାନ ନବମ ମ୍ୟାଚ୍ରୁ ଆଠମ ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ନିଜର ସ୍ଥାନ ମଜବୁତ କରିଥିବା ବେଳେ ଲକ୍ଷ୍ନୌ ସୁପର ଜିଆଣ୍ଟ ସମାନ ମ୍ୟାଚ୍ରୁ ଚତୁର୍ଥ ପରାଜୟ ଭୋଗିଛି।